Two, one, jump. Two, one, jump.
Hello, ହାଏ, ନମସ୍ତେ। ମୁଁ ଦେବା, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆମେ ଆସିକି ପହଞ୍ଚିଛୁ ବ୍ରହ୍ମପୁର ଯିବା ରାସ୍ତାରେ ମା ନାରାୟଣୀ ମନ୍ଦିର। ଆପଣମାନେ ଦେଖିପାରୁଥିବେ ମୋ ପଛରେ ହୋର୍ଡ଼ିଂ। ତ ନାରାୟଣୀ ମନ୍ଦିର ଗୋଟେ ବଢ଼ିଆ ଭିଜିଟ୍ ପ୍ଲେସ୍ ଏବଂ ପିକନିକ୍ ସ୍ପଟ୍। ଆଜି ଯିବା, ନାରାୟଣୀ ମନ୍ଦିରର ସୌନ୍ଦର୍ଯ୍ୟ ଉପଭୋଗ କରିବା। ତ ଆପଣ ମୋ ପୂର୍ବ ଭିଡ଼ିଓ ଗୁଡ଼ିକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓକୁ ସେମିତି ଭଲ ପାଇବା ଦିଅନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା ଏବଂ ଦେଖିବା ନାରାୟଣୀ ମନ୍ଦିର। ଆସନ୍ତୁ। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, ସେଇ ଯେଉଁ ଥିଲା ଆମର ହୋର୍ଡ଼ିଂ ନାରାୟଣୀ ମନ୍ଦିର, ତା ସାଇଡ଼୍ରେ ଗୋଟେ ରାସ୍ତା ଥିଲା। ସେ ରାସ୍ତାରେ ବର୍ତ୍ତମାନ ଆମକୁ ଆଗକୁ ଆଉ 3 କିଲୋମିଟର ଖଣ୍ଡେ ଆଗକୁ ଗଲେ ଆମେ ନାରାୟଣୀ ମନ୍ଦିରରେ ପହଞ୍ଚିବା। ତ ବର୍ତ୍ତମାନ ଆମେ ସେଇ ରାସ୍ତାରେ ବର୍ତ୍ତମାନ ଆଗକୁ ବଢ଼ି ଚାଲିଛୁ। ପାଖାପାଖି 2 କିଲୋମିଟର, 2.5 କିଲୋମିଟର ଆଗକୁ ଆସିଲୁଣି। ଆଉ ହାଫ୍ କିଲୋମିଟର ସାଇଡ଼୍ ଅଛି, ପହଞ୍ଚିଲା ପରେ ଆମେ ନାରାୟଣୀ ମନ୍ଦିରରେ ପହଞ୍ଚି ପାରିବୁ। ତ ଚାଲନ୍ତୁ ଯିବା ସେଇ ନାରାୟଣୀ ମନ୍ଦିରକୁ। ବୋଧେ ଆମେ ଲାଗିଲାଣି ପାଖେଇ ଆସିଲୁଣି। ତ ନାରାୟଣୀ ମନ୍ଦିର ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ବର୍ତ୍ତମାନ ସେଇ ନାରାୟଣୀ ମନ୍ଦିରରେ ପହଞ୍ଚି ସାରିଛୁ। ମନ୍ଦିର ଆଗରେ ଏମିତି କିଛିଟା ଦୋକାନ ଅଛି ସବୁ। ତ ଚାଲନ୍ତୁ ଯିବା, ମାଆଙ୍କ ମନ୍ଦିର ବୁଲିବା, କେମିତି କ'ଣ ଲାଗୁଛି ଦେଖିବା। ବହୁତ ସାରା ଲୋକ ବି ଆଜି ଅଛନ୍ତି। ମୁଁ ଆପଣଙ୍କୁ ଆଗରୁ କହିଛି, ଏଇଟା ଗୋଟେ ବହୁତ ଭଲ ପିକନିକ୍ ସ୍ପଟ୍ ଯେଉଁଟେ ଆପଣଙ୍କୁ କହିଥିଲି ଆଗରୁ। ତ ଆମେ ତଳକୁ ଯିବା, ତଳର ବି ଭ୍ୟୁ ଦେଖିବା। ବହୁତ ସୁନ୍ଦର, ମାନେ ବଢ଼ିଆ ଗୋଟେ ଭୋଜି ପ୍ଲେସ୍, ବହୁତ ଲୋକ ଭୋଜି କରୁଛନ୍ତି, ସେ ଜାଗାଟାକୁ ଯିବା। ତ ଫାର୍ଷ୍ଟ ଚାଲନ୍ତୁ ଆମେ ମାଆଙ୍କ ମନ୍ଦିର ଯିବା, ମନ୍ଦିର ଟିକେ ବୁଲିବା, ତାପରେ ସେ ତଳର ପ୍ଲେସ୍ ଯାଇକି ଭ୍ୟୁ ଦେଖିବା କେମିତି କ'ଣ ଅଛି। ଆଉ ଗୋଟେ ଝରଣା ପ୍ଲେସ୍ ଅଛି, ସେ ଝରଣା ପ୍ଲେସ୍ ଟିକେ ବି ଯିବା। ମୁଁ ଆଜି ପାଖାପାଖି 5-6 ବର୍ଷ ପରେ ଆଜି ମନ୍ଦିରକୁ ଆସିଲି, କିନ୍ତୁ ବହୁତ ଶାନ୍ତି ପ୍ଲେସ୍, ବହୁତ ଲୋକ ଅଛନ୍ତି, ବଢ଼ିଆ ସୁନ୍ଦର ପ୍ଲେସ୍। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଆମର ଏଇ ନାରାୟଣୀ ମନ୍ଦିରର ସୌନ୍ଦର୍ଯ୍ୟ। ଚାଲନ୍ତୁ। ଆମେ ଆସିକି ପହଞ୍ଚିଲୁ ବର୍ତ୍ତମାନ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍ତି ମନ୍ଦିରରେ। ତ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର, ଭଲସେ ଆପଣ ଦେଖନ୍ତୁ। ମା ନାରାୟଣୀଙ୍କର ଗୋଟେ ପ୍ରସିଦ୍ଧ ମନ୍ଦିର। ତ ବହୁତ ସାରା ଲୋକ ବି ଆଜି ଅଛନ୍ତି। ସେଇ ସାଇଡ଼୍ରେ ଗଲେ ଆମର ଉପରେ ଜଙ୍ଗଲକୁ ବୁଲି ହେବ। ତ ମୁଁ ପରେ ଦେଖେଇବି। ମନ୍ଦିର ପରିଦର୍ଶନ କରିସାରିଲା ପରେ ଆମେ ଉପରକୁ ଯିବା। ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଦେଖିବା ମନ୍ଦିର ଦୃଶ୍ୟ। ମା ନାରାୟଣୀଙ୍କ ମନ୍ଦିର ବହୁତ ପ୍ରଖ୍ୟାତ ମନ୍ଦିର। ତ ଚାଲନ୍ତୁ ଯିବା, ମାଆଙ୍କ ମନ୍ଦିର ଦେଖିବା, କେମିତି କ'ଣ ସୌନ୍ଦର୍ଯ୍ୟ ଅଛି ଦେଖିବା। ଚାଲନ୍ତୁ। ତ ସାମ୍ନାରେ ଅଛନ୍ତି ବାବାଙ୍କ ପ୍ରତିମୂର୍ତ୍ତି ଆଉ ଆଗରେ ମାଆଙ୍କର ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ସେଟା ହେଉଛି ମାଆଙ୍କର ପ୍ରବେଶ ଦ୍ୱାର। ଏଇ ପ୍ରବେଶ ଦ୍ୱାର ବାଟେ ମାଆଙ୍କର ମନ୍ଦିର ଅଛି। ତ ଆମେ ସେଇ ମୁଁ ଆପଣଙ୍କୁ କହିଥିଲି ଉପରକୁ ଯିବୁ ଦେଖିବା ପାଇଁ ସେ ଭ୍ୟୁଟା। ତ ଉପରକୁ ବର୍ତ୍ତମାନ ଆସିଛୁ। ଏଇ ଆଗରେ ଗୋଟେ ଝରଣା ସାୟଦ ଅଛି ବୋଲି କହୁଛନ୍ତି। ତ ଆପଣ ଦେଖନ୍ତୁ ଉପରୁ ମନ୍ଦିରର ସୌନ୍ଦର୍ଯ୍ୟ କେମିତି ଦେଖାଯାଉଛି। ବହୁତ ବଢ଼ିଆ ସୌନ୍ଦର୍ଯ୍ୟ ଲାଗୁଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ସେ ପ୍ଲେସ୍ ଯେଉଁଠୁ ଝରଣା ବାହାରିଛି। ଏବେ ସେ ତଳେ ଜଣେ ଲୋକ କହିଲେ ଯେ ଝରଣାଟା ଆକ୍ଚୁଆଲି କେଉଁଠି ବାହାରିଛି ଆଜି ପର୍ଯ୍ୟନ୍ତ ଜଣାପଡ଼ୁନି, କିନ୍ତୁ ଝରଣାଟେ ଅଛି। ଚାଲନ୍ତୁ ସେ ଝରଣା ଦେଖିବା। ଉପରେ ଆଉ ଗୋଟେ ମନ୍ଦିର ଅଛି, ସେ ମନ୍ଦିରଟିକୁ ଦେଖିବା। ଷ୍ଟ୍ରିକ୍ଟଲି ମନା ଅଛି ଯେ ମୋବାଇଲରେ ଫଟୋ ଉଠାଯାଇପାରିବ ନାହିଁ କି ଭିଡ଼ିଓ କରାଯାଇପାରିବ ନାହିଁ। ସେଥିପାଇଁ ମୁଁ ମା ସେ ମନ୍ଦିରର ଭିଡ଼ିଓ ଭଲସେ କରିପାରିଲି ନାହିଁ। ତ ଦେଖନ୍ତୁ, ମନ୍ଦିରଟି ବହୁତ ବଢ଼ିଆ ମନ୍ଦିର। ସେ ଝରଣାଟି ବର୍ତ୍ତମାନ ଆମେ ଖୋଜୁଛୁ କେଉଁଠି ଅଛି, ଠିକ୍ ସେ ଜାଣିପାରୁନୁ। ଚାଲନ୍ତୁ ଯିବା, କେଉଁଠି ଝରଣାଟି ଅଛି ଦେଖିବା। ତ ଏତେ ବାଟ ଆସି ସାରିଲା ପରେ ସେ ଝରଣାଟା ସହିତ କ'ଣ ଆମେ ଠିକ୍ ସେ ଜାଣିଲୁନି, ବୋଧେ ଭୁଲରେ ପଳେଇ ଆସିଲୁ ଏପଟକୁ। ତ ଦେଖନ୍ତୁ ଆପଣ, ସେଇଠି ପାଣିର ଦେଖାଯାଉଥିବ, ସେଇଠି ପାଣିର ସ୍ରୋତଟା ଆସୁଛି ସେପଟେ। ତ ଝରଣାଟା ସେଇ ବାଟେ ଆସୁଛି ବୋଧେ ସାର୍। ତେବେ ପାଣି ବି ଯାଉଛି ଆଗକୁ। ତ ଆଗରେ ପାଣି ଯାଇକି ସେଠି ଗୋଟେ କୁଣ୍ଡ ଭଳି ଅଛି, ଯୋଉ ଜାଗାରେ କି ପାଣିଟା ଆମର ଏକାଠି କରି ରଖାହେଉଛି। ଝରଣାଟା ଆଜି ଆପଣ ଦେଖିପାରିଲୁନି ଠିକ୍ସେ। ବହୁତ ରାସ୍ତା ଅଛି, ଦେଖୁଥିବେ ଆପଣ, ବିଶାଳକାୟ ଜଙ୍ଗଲ ପଡ଼ିଛି। ଜଙ୍ଗଲ ଭିତରେ ଆମକୁ ବୁଲିବାକୁ ପଡ଼ିଲା। ବୁଲେଇବା ତାପରେ ଠିକ୍ସେ ଜାଣିପାରିଲୁନି ଯେ କେଉଁଠି ଅଛି ଆମର ସେଇ ଝରଣାଟି। ତ ଆପଣ ଦେଖନ୍ତୁ ମନ୍ଦିରଟା, ଦେଖିପାରିଲୁନି ଝରଣାଟା। ଝରଣାର ପାଣି ଯେଉଁଠି ଆସିକି କୁଣ୍ଡ ଗୋଟେ ଏଇଠି ହେଇଛି। ଯେଉଁ ଏଇ ଜାଗା ଫେମସ୍, ଫାଷ୍ଟ ମେନ୍ ଟାଇମ୍ ହେଉଛି, ମାନେ ଫେମସ୍ ହେଉଛି ଏଇ ଝରଣା କୁଣ୍ଡ ପାଇଁ। ଆପଣମାନେ ଭଲସେ ଦେଖନ୍ତୁ ଏଇ କୁଣ୍ଡକୁ।
କୁଣ୍ଡରେ ପାଣି ପୁରା ଫୁଲ୍ ହେଇକି ଅଛି। କୁଣ୍ଡରୁ ପାଣି ପ୍ରତି ମୁହୂର୍ତ୍ତ ଅନବରତ ଝରି ଆସୁଛି ଏବଂ କୁଣ୍ଡରେ ପାଣି ଫୁଲ୍ ହେଇକି ରହିଛି ଏବଂ ଏଇ ବାଟେ ପାଣି ଆଗକୁ ଚାଲୁଛି। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ। ଏଇ ମନ୍ଦିରର ପରିଦର୍ଶନ ଆପଣ ବହୁତ ଭଲ ଭାବରେ କଲେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ତଳର ସେ ଭ୍ୟୁ ଏବଂ କେମିତି କ'ଣ ଲୋକ ଅଛନ୍ତି, ଭୋଜି କରୁଛନ୍ତି। ଆପଣ ତ ଆପଣମାନଙ୍କୁ ଯେଉଁ କହିଥିଲି ମୁଁ ସେ ତଳର ଭ୍ୟୁ ଦେଖେଇବି, ତ ଦେଖନ୍ତୁ, ବହୁତ ସାରା ଲୋକ ଆଜି ଅଛନ୍ତି। ମୁଁ ଆପଣଙ୍କୁ ଆଗରୁ କହିଛି। ତ ଏଠି ଗୋଟେ କିଛି ଗୋଟେ ପ୍ରୋଗ୍ରାମ୍ ଚାଲିଛି, ବହୁତ ସାରା ଲୋକ ସେଠି ଠିଆ ହେଇଛନ୍ତି। ତ ଏଇଟା ହେଉଛି ସେଇ ଭୋଜିର ପ୍ଲେସ୍, ଯେଉଁଠିକି ଆଟ୍ ଏ ଟାଇମ୍ ବହୁତ ଲୋକ ଭୋଜି କରିପାରିବେ। ଜଙ୍ଗଲ ଭିତରେ ମାଆଙ୍କ ମନ୍ଦିର ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଏବଂ ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ସାରା ଲୋକ ଅଛନ୍ତି, ଯାହାର କି ମାନେ ଯେହେତୁ ସୌନ୍ଦର୍ଯ୍ୟ ଆହୁରି ବଢ଼ି ଚାଲିଛି। ତ ଆପଣମାନେ ଦେଖନ୍ତୁ ବହୁତ ଭଲ ଭାବରେ। ଆଉ ବହୁତ ସାରା ଲୋକ ଆଜି ଅଛନ୍ତି। ତ ପଡ଼ିଆରେ ବହୁତ ସାରା ଭୋଜି ଚାଲିଛି। ତ ଚାଲନ୍ତୁ ଯିବା, ସେ ଭୋଜି କେମିତି ପ୍ରିପାରେସନ୍ କରୁଛନ୍ତି ଲୋକମାନେ ଆଉ ଭୋଜି ପାଇଁ କେତେ ଉପଯୁକ୍ତ ସ୍ଥାନ, କେମିତି କ'ଣ ସୁବିଧା ଅଛି, ସେ ଜିନିଷ ଦେଖିବା। ଦେଖନ୍ତୁ, ବହୁତ ସାରା ଲୋକ ଏଇଠି ଅଛନ୍ତି ଆଉ ଆମର ଗୋଟେ କିଛି ପ୍ରୋଗ୍ରାମ୍ ଚାଲିଛି, ସେଥିପାଇଁ ବହୁତ ସାରା ଲୋକ ଆସିକି ଏଇଠି ଅଛନ୍ତି। ତ ଆଗରେ ହେଇଠି ମୁଁ ଆପଣଙ୍କୁ ଯେଉଁ କହିଥିଲି ଭୋଜିର ପ୍ଲେସ୍ ବୋଲି, ସେ ଭୋଜିର ପ୍ଲେସ୍ ହେଉଛି ଏଇ ପ୍ଲେସ୍। ତ ଆପଣମାନେ ଭଲସେ ଦେଖନ୍ତୁ। ତ ଆମର ବି ଏଇଠି ଭୋଜି ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି, ଯେଉଁଠିକି ବିବାହ, ବ୍ରତଘର ଏସବୁ କାର୍ଯ୍ୟକ୍ରମ ବି କରାଯାଏ। ଆପଣମାନେ ଦେଖନ୍ତୁ, ବହୁତ ସାରା ଲୋକ ଭୋଜି ପ୍ରିପାରେସନ୍ରେ ଅଛନ୍ତି ଆଉ ବହୁତ ସାରା ଲୋକ ଆଜି ବହୁତ ଅଛନ୍ତି ଏଠାରେ। ଆମର ଗୋଟେ ବଢ଼ିଆ ଭୋଜି ପ୍ଲେସ୍, ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍। ତେଣୁ ଆମର ଆଜି ତ ଆମର ୱିକେଣ୍ଡ ନାହିଁ, ଫିର୍ ବି ଏତେ ଲୋକ ଅଛନ୍ତି। ଯଦି ୱିକେଣ୍ଡରେ ଆସିବେ ତ ନିହାତି ଆପଣମାନଙ୍କୁ ଜାଗା ହିଁ ମିଳିବନି ଏଠାରେ କିଛି କରିବା ପାଇଁ। ଚାଲନ୍ତୁ ଯିବା, ଆମେ ବୁଲିବାକୁ ଟିକେ ଟିକେ ଜାଗା, କେମିତି କ'ଣ ଜାଗା ଅଛି ଭୋଜି ପାଇଁ। ଚାଲନ୍ତୁ। ଜଙ୍ଗଲ ଭିତରେ ଜାଗା, ତେଣୁ ବହୁତ ବଢ଼ିଆ ଲାଗୁଛି। ପୁରା ଜଙ୍ଗଲମୟ ହେଇକି ରହିଛି ଏ ଜାଗା, ତେଣୁ ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ଦେଖିପାରୁଥିବେ, ବହୁତ ବଢ଼ିଆ ଭୋଜି ପ୍ରିପାରେସନ୍ ଚାଲିଛି। ତ ସେଥିପାଇଁ ବହୁତ ସାରା ଲୋକ ବି ଆଜି ଅଛନ୍ତି। ଆଉ ଜଙ୍ଗଲ ପୁରା ଭରପୁର ଜଙ୍ଗଲ, ଜଙ୍ଗଲ ଭିତରେ ମାଆଙ୍କ ମନ୍ଦିର ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ। ତ ଆପଣଙ୍କୁ ଦେଖାଉଛି ସେ ମନ୍ଦିର। ମନ୍ଦିରକୁ ଭଲ ଭାବରେ ଦେଖନ୍ତୁ। ସେପଟେ ମଧ୍ୟ ଗୋଟେ ବଢ଼ିଆ ଭୋଜି ରନ୍ଧାଶାଳା ଭଳିଆ ଗୋଟେ ଅଛି, ବଢ଼ିଆ ଜାଗା, ଆପଣମାନେ ଦେଖିପାରୁଥିବେ। ତ ସେଇ ଯେଉଁ ଘର ଗୁଡ଼ା ଅଛି, ସେ ଘର ଗୁଡ଼ା ଭୋଜି ପ୍ରିପାରେସନ୍ କରାଯାଉଛି। ବହୁତ ସାରା ଲୋକଙ୍କ ଯୋଗୁଁ ଆଜି ବଢ଼ିଆ ଲାଗୁଛି ଜାଗାଟା। ତ ବାଣପୁର ବାଲୁ ବାଣପୁରଠୁ ପାଖାପାଖି ଏଇଟା ଆମର ହେବ 15 କିଲୋମିଟର, 20 କିଲୋମିଟର ହେବ ବ୍ରହ୍ମପୁର ରୁଟ୍ରେ ଆସିଲେ। ତ ଗୋଟେ ବଢ଼ିଆ ପ୍ଲେସ୍, ପିକନିକ୍ ସ୍ପଟ୍ ଏପଟେ। ଯେତେବେଳେ ଆପଣ ଚାହାନ୍ତି ଭୋଜି କରିବା ପାଇଁ, ପିକନିକ୍ରେ ବୁଲିବା ପାଇଁ, ତ ନାରାୟଣୀ ମନ୍ଦିର ଗୋଟେ ବେଷ୍ଟ ପ୍ଲେସ୍। ତ ଆପଣମାନେ ବି ଆସିକି ବୁଲିପାରିବେ। ତ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ। ଆଉ ଜଲ୍ଦି ଏଠୁ ବାହାରିଲେ ପୁଣି ଆମେ ପହଞ୍ଚିବାର ଅଛି। ଦେଖିଲେ, ଆଜିର ଭିଡ଼ିଓରେ ଆମେ ଆସିଥିଲୁ ମା ନାରାୟଣୀ ମନ୍ଦିର। ତ ବହୁତ ଗୋଟେ ବଢ଼ିଆ ପ୍ଲେସ୍, ବହୁତ ଭଲ ଗୋଟେ ପିକନିକ୍ ସ୍ପଟ୍। ଯଦି ଆପଣମାନେ କେବେ ଚାହୁଁଛନ୍ତି ଯେ ଗୋଟେ ଭଲ ପିକନିକ୍ ସ୍ପଟ୍ ଆଉ ଗୋଟେ ଭଲ ଭୋଜି ପ୍ଲେସ୍କୁ ଆସିବାକୁ, ତ କେବେ ମିସ୍ କରନ୍ତୁନି ମା ନାରାୟଣୀ ମନ୍ଦିର। ବଢ଼ିଆ ପ୍ଲେସ୍, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍। ତ ଆସନ୍ତୁ, ନିହାତି ଏଠି ଭୋଜି କରନ୍ତୁ ଏବଂ ଏଇ ଜାଗାକୁ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ, ବୁଲନ୍ତୁ, ଯାଆନ୍ତୁ।
ଭାଇ ଆମର ବହୁତ ପରିଶ୍ରମ କରୁଛି। ଭାଇ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ।
ତ ଏବେ ମୁଁ ଦେଖୁଛି ମୋର ଟିକେ ଭିଡ଼ିଓ ଗୁଡ଼ାକର ଭ୍ୟୁ ଅଧିକ ଆସୁନି। ତ ଆପଣ ବାଣପୁର ବାଲୁଗାଁର ଐତିହ୍ୟ ଯଦି ପ୍ରକାଶିତ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନା କ'ଣ, ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେ। ତ ଯିବା ତାହେଲେ ଆଉଟର ବାଜୁ।
2, 1, jump.